ସଞ୍ଜୟ ପଣ୍ଡା ବାମଣ ଛୁଆର ଏଇଟା ବ୍ରହ୍ମବାଣୀ କହୁଛି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ମଫସଲ, ପ୍ରତ୍ୟେକ ସହର, ପ୍ରତ୍ୟେକ ଜାଗାରେ ଲୋକ ଫ୍ରିରେ ଜମି ଡୋନେଟ୍ କରିକି, ପିଲାଙ୍କୁ ଦେଇକି, ପ୍ରତ୍ୟେକ ଗାଁରେ ଗୁରୁକୁଳ ଷ୍ଟାବଲ କରିକି, ସେମାନେ କଲେକ୍ସନ କରିକି ତମକୁ ପଇସା ଦେବେ। ଏ କାମଟି ଆନ୍ଦୋଳନ ପୂର୍ଣ୍ଣ ରଚନାତ୍ମକ କର୍ମ ଅଟେ। କନସେପ୍ଟଟା ବୁଝ ଆଗ, ଏ ଲାଇନଟା ମନେ ରଖିଥା ଆଉ ତମ ମୁଣ୍ଡ ମାଥାରେ ବି ଲେଖିଦିଅ ଆଉ ତମ କାନ୍ଥରେ ବି ଲେଖିଦିଅ। ଆନ୍ଦୋଳନାତ୍ମକ ରଚନାପୂର୍ଣ୍ଣ କର୍ମ। ତେଣୁ ମୁଁ ଗୋଟେ କରିବି ଆଉ କାଲି ବହୁତ ଗୁଡ଼େ ଚ୍ୟାଲେଞ୍ଜ ନେଇକି ଫସିକି ତଳେ ପଡ଼ିକି ଢୋ ହେଇକି କାନ୍ଦିବି, ତା ଅପେକ୍ଷା ଲୋକମାନଙ୍କ ଭିତରେ ପୂରେଇ ଦେବାର ଅଛି ଯେ ଏଇଟା ଆପଣମାନଙ୍କର କାମ ଅଟେ ଏବଂ ଟେକ୍ନୋଲୋଜି ଆମେ ଦଉଛୁ। କାହିଁକିନା ଆମେ ଯେହେତୁ ସଞ୍ଜୟ ଅଟୁ, ତ୍ରିକାଳଦର୍ଶୀ ଅଟୁ, ଦିଗ୍ଦ୍ରଷ୍ଟା ଅଟୁ ଏବଂ ଦର୍ଦଟା ଆମ ଭିତରେ ଅଛି ଏବଂ ଏକ୍ଜାକ୍ଟ ସମସ୍ୟାଟା ବୁଝୁଛୁ। ତେଣୁ ସେଥିପାଇଁ ଏଇ କେମିତି ହେବ ସେଟା ଆମେ ବତେଇବୁ, କରେଇବୁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରାଲି ସେମାନେ ନିଜେ ନିଜେ ଠିଆ ହେଇକି ଡାକିବେ। ମୋତେ ବି ଡାକୁଥିଲେ ଗୋଟେ ସମୟରେ ଝାଡ଼ଖଣ୍ଡ ସାଇଡ଼ରୁ, ଆପଣ ଆସନ୍ତୁ। ମୁଁ ତାଙ୍କୁ ସେଇ ଗୋଟିଏ ଲାଇନରେ କାଟିଦେଲି, କହିଲି ମୋତେ ତମେ ପିଲା ପଠାଅ, ଆଗ ଟ୍ରେନିଂ ଡେଭଲପମେଣ୍ଟ ହଉ, ତାପରେ ଦେଖିବ ବଳେ ବଳେ ହବ। ସେମାନେ ବୁଝିଲେନି, ପୁଣି ବନେଇଲେ ବିଲ୍ଡିଂ ଫିଲ୍ଡିଂ। ତାପରେ 10 ବର୍ଷ ପରେ ଯେତେବେଳେ ଗଲି, ସବୁ ଭାଙ୍ଗିକି ଖତ ଖାଇଯାଇଥିଲା। ତେଣୁ infrastructure and organization, two thing are different. Be understand, be try to understand this subject. Infrastructure ଆଜିର ଡେଟ୍ରେ ନା କେତେ ଦରକାର ସେତେ ଦେବି ମୁଁ। କେତେ ବିଲ୍ଡିଂ କହିବୁ, କେତେ ଜାଗା କହିବୁ, କେତେ ଆଶ୍ରମ କହିବୁ, ସବୁ ଦେଇଦେବି ଫ୍ରି। ବଟ୍ ସବୁଠୁ ପେନଫୁଲ୍ ଆଣ୍ଡ ଟେକ୍ନିକାଲ କାମଟା ହେଉଛି ଅର୍ଗାନାଇଜେସନ, ମେନ୍ ମେକିଂ। ଆଉ ଆମ ଦେଶ ଆଜି କେବଳ ଏଇ ଗୋଟିଏ ଜିନିଷ ପାଇଁ ଫେଲ୍ ହେଇକି ବ୍ୟାକଫୁଟ୍ରେ ଠିଆ ହେଇଛି। There is no system of man making at all. କୋଉଠି ବି ଦେଖାଯାଉନି। ଆଉ ଯୋଉଠି ଅଛି, ସେ ମେନ୍ ମେକିଂ ତାଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି। ତାଙ୍କର ସ୍ୱାର୍ଥ ପରିପୂର୍ଣ୍ଣ ହଉ, ସେଥିପାଇଁ ମେନ୍ ମେକିଂ ଚାଲିଛି। ତାଙ୍କ ଜିନିଷ ବିକ୍ରି ହେବ, ସେଥିପାଇଁ ମେନ୍ ମେକିଂ। ତାଙ୍କ ସଂଗଠନରେ ଭକ୍ତ ବଢ଼ିବେ, ତେଣୁ ମେନ୍ ମେକିଂ। କିନ୍ତୁ ଦେଶ ଏବଂ ସମାଜର କଲ୍ୟାଣ ହେବ ଏବଂ ଗୋମାତାର କଲ୍ୟାଣ ହେବ, ଭୂମାତାର କଲ୍ୟାଣ ହେବ, ବ୍ୟକ୍ତି ବିଶେଷର ବ୍ୟକ୍ତି ନିର୍ମାଣ ହେବ ଏବଂ ସ୍ୱାବଲମ୍ବନ ସ୍ୱରୋଜଗାର ହେଇପାରିବେ, ସେଥିପାଇଁ କୌଣସି ଜାଗାରେ ମେନ୍ ମେକିଂ ହେଉନାହିଁ। ରାଜନୈତିକ ପାର୍ଟିକୁ ବ୍ୟକ୍ତି ମେନ୍ ମେକିଂ କରିବାର ଅଛି ତାଙ୍କର ପାୱାର ପାଇଁ। ଧାର୍ମିକ ସଂଗଠନକୁ ମେନ୍ ମେକିଂ କରିବାର ଅଛି ତାଙ୍କ ଧର୍ମ ସଂଗଠନରେ ଭକ୍ତ ବଢ଼ାଇବା ପାଇଁ। ମଲ୍ଟିନେସନାଲ ଆଉ ଯେଉଁ ସାମାନ ବିକିବା ବାଲା କମ୍ପାନୀମାନଙ୍କୁ ମେନ୍ ମେକିଂ କରିବାର ଅଛି ତାଙ୍କ ସାମାନ ବିକିବା ପାଇଁ। ଆଉ ଗଧ ଆଗରେ ଗୋଟେ ଗାଜରଟେ ବାନ୍ଧିଦେଲେ ଗଧ ସେ ଟାଣି ଟାଣୁଥିବ ବାଧ୍ୟ ହେଇକି। ଆମେ ବି ଯଦି ସେୟା କରିବା, ତାହେଲେ ଆମେ ଆଉ କ'ଣଟେ କଲେ?
ହଁ, ସେଇଟା ଆମର ଆଉ ଏକ୍ସଟ୍ରା କଣ କଲେ?
ତେଣୁ be focus, organization, not infrastructure. Infrastructure ବହୁତ ଅଛି, ବହୁତ ରହିବ, ଆହୁରି ବହୁତ ରହୁଥିବ। ଆମର ଗୁରୁକୁଳ ତ ଗଛ ମୂଳେ ବି ଷ୍ଟାର୍ଟ ହେଇଯିବ। ଆମ ଗୁରୁକୁଳ ପାଇଁ ଆମେ ଯେଉଁ ମଡେଲ ପ୍ରୋଜେକ୍ଟ କଥା ଚିନ୍ତା କରୁଛେ, ସେଇଟା ଗାଁ ଗାଁ ଲୋକ ଘରେ ଘରେ ହେବ। ବଟ୍ ତା ପାଇଁ ମେନ୍ ମେକିଂ କାହିଁ? ତା ପାଇଁ ଟ୍ରେନିଂ ପ୍ରୋସେସ୍ କାହିଁ? ତା ପାଇଁ ସାଧନା ପ୍ରୋସେସ୍ କାହିଁ? ତା ପାଇଁ ସିଦ୍ଧି ପ୍ରୋସେସ୍ କାହିଁ? ଦେଖ, ଟ୍ରେନିଂ, ସାଧନା, ସିଦ୍ଧି, ଏ ତିନିଟା ଗୁରୁମନ୍ତ୍ର। ଟ୍ରେନିଂ ଗୋଟେ ଶିକ୍ଷା ପଦ୍ଧତିର କଥା ଅଟେ, ହେଲା? ତାଟା ବହୁତ ସେଠୁ ଆଶା କରିବୁନି ଟ୍ରେନିଂରୁ।
ନା।
ସେକେଣ୍ଡ ପାର୍ଟ ରହିଲା ସାଧନା।
ସାଧନା।
ଶିକ୍ଷାଟା ପାଇଲା ପରେ ତାକୁ ଜୀବନରେ ଓହ୍ଲେଇବା ଏବଂ ତାକୁ ନିରନ୍ତରତା ରଖିବା। ସାଧନା ପରେ ଆସିଲା ସିଦ୍ଧି। ସେଟା ପରିପୂର୍ଣ୍ଣତା ପ୍ରାପ୍ତ କରିବା। କାହିଁକିନା ବାରମ୍ବାର ଗୋଟିଏ କଥାକୁ ମାନେ ମୋର ସବୁବେଳେ ମୋ ବ୍ରେନ୍କୁ ଆସେ, ଯେତେବେଳେ ଗୁରୁଦେବ ରାମ ଶର୍ମା ଆଚାର୍ଯ୍ୟ ଟ୍ରେନରେ ହରିଦ୍ୱାରରୁ ଆସାମକୁ ଯାଉଥାନ୍ତି, ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଫୁଲମାଳ ଫିଙ୍ଗି ଫିଙ୍ଗି ଗଦେଇ ଗଦେଇ, ମାନେ ଜାଗା ହେଲାନି ବଗିରେ ଆଉ। ତାଙ୍କର ଚେଲା ଚାମୁଣ୍ଡା ମାନେ କହିଲେ, ଦେଖ, ଏବେ ଗୁରୁଦେବଙ୍କର ଇଚ୍ଛା ପୂର୍ଣ୍ଣ ହେଇଯିବ, ମହାନ କାମ ହେଇଯିବ, କେତେ ଭିଡ଼, କେତେ ଲୋକ, ସମସ୍ତେ ଗୁରୁଦେବଙ୍କୁ ଚିହ୍ନୁଛନ୍ତି, ସମସ୍ତେ ଗୁରୁଦେବଙ୍କର କଥା ବୁଝିପାରୁଛନ୍ତି, ଜରୁର ହେଇଯିବ, ପୁରା ଆନ୍ଦୋଳନ ହେଇଯିବ, ଷ୍ଟେସନରେ ଜାଗା ନାହିଁ, ସୋରିଷ ବୁଣିବାକୁ ଜାଗା ନାହିଁ। ଗୁରୁଦେବ କାନ୍ଦିଲେ ଆଉ ତାପରେ ହସିଲେ, କହିଲେ, ଏଇ ଲକ୍ଷ ଲକ୍ଷ ଲୋକ ଗୁଡ଼ାକୁ ଦେଖାନା, भीड़ तो भेड़ का चाल है। ମତେ ଏଇ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭିତରୁ ଗୋଟିଏ କାର୍ଯ୍ୟକର୍ତ୍ତା ଦିଅ, ଗୋଟିଏ। କ'ଣ କହିଲେ? ଗୋଟିଏ।
ମୋତେ କୋଟି ଲକ୍ଷ ହଜାର ଲୋକ, ଫୁଲମାଳ, ଖାଦ୍ୟ, ଭୋଜନ, ଲୋକମାନଙ୍କର ମାନ ସମ୍ମାନ, ନମସ୍କାର, ମୁଣ୍ଡିଆ ମୋତେ ଟିକେ ବି ଦରକାର ନାହିଁ। ଗୋଟିଏ କାର୍ଯ୍ୟକର୍ତ୍ତା। ତୁ ଦେଖ, ଏଇ ଅକ୍ଷୟ ଭାଇ କେତେ କେତେ କହୁଛୁ, 50,000, 60,000, ଲକ୍ଷେ ଲୋକ ଅଛନ୍ତି, ବଟ୍ ତମେ ଦିଟା ଯାହା, ସେ 50,000, 60,000 ଲୋକ ସମାନ କି?
ନା, ନିଶ୍ଚୟ।
ହଁ, ତେଣୁ କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ପ୍ରଥମ ଟାର୍ଗେଟ ବନାଅ। ତେଣୁ ଶିବିର ଉପରେ ଫୋକସ୍ କର, ହେଲା?
ଆଜ୍ଞା।
ହଉ, ରହିଲି।
ଆଜ୍ଞା।
ହୁଁ।